ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରର ତଳେଇ ପଡ଼ୁଛି। ଚାଲନ୍ତୁ ଦେଖିବା ଆମର କିପରି କାମ ସବୁ ହେଉଛି। କାମ ସବୁ ଚାଲୁଛି। ୟା ଉପରେ ସିମେଣ୍ଟ ପକା ଚାଲିଛି। ୟା ଉପରେ ସିମେଣ୍ଟ ପକା ହଉଛି। ସିମେଣ୍ଟ ବାଲି ସେଠି ଗୁଳା ହଉଛି, ଏଠି ସବୁ ପକା ଚାଲିଛି। ରଡ ଉପରେ ପକା ହଉଛି, ପ୍ଲେନ୍ କରାହଉଛି। ଶୁଖି ସାରିଲା ପରେ ବହୁତ ସୁନ୍ଦର ଦେଖାହବ। ଏଠି ବାଲି ଆସିକି ରହିଛି, ବାଲି ଗୁଡ଼ି ସବୁ ଅଛି ରହିଛି। ସେଠି ସିମେଣ୍ଟ ସବୁ ଗୁଡ଼ି ପାଖରେ ଲୋକ କାମ କରୁଛନ୍ତି, ଆଉ ବାଲି ପାଖରେ ଲୋକ କାମ କରୁଛନ୍ତି, ସିମେଣ୍ଟ ପାଖରେ ଲୋକ କାମ କରୁଛନ୍ତି, ସବୁଆଡ଼େ ଲୋକ କାମ କରୁଛନ୍ତି। ଆମ ଘରେ ସେଠି ଖାଇବା ପିଇବା ବନା ହଉଛି। ଲୋକମାନେ କାମ ସାରିକି ଯାଇକି ଖାଇବେ। ମାନେ ଖାଇବେ ବୋଲି ତ ତରକାରୀ ଭାତ କରାହେଇଛି। ଏଠି ବଡ଼ ହାଣ୍ଡିରେ ଭାତ ହେଇକି ରହିଛି, ଡାଲମା ହେବ। ପ୍ରଥମେ ଲୋକମାନେ ଭାତ ଡାଲମା ଖାଇବେ, ତାପରେ ଭାତ ଚିକେନ ଖାଇବେ।
ପାଣି ଦେ, ବଳିଆ ହେଇଯାଇଛି। ବରଂ ବଳିନେ ନିରାମିଷ କେହି ଯଦି ଥିବେ ବାହାରିବେ, ପାଣି ଦେ ଭଲିକି।
ଏବେ ଆମର ଡାଲମା ଭାତ ବି ତିଆରି ସରିଛି। ଏବେ ଲୋକମାନେ ଖାଇବେ। ଏବେ ଖାଇବେ, ତାପରେ ଦ୍ୱିପହରକୁ ଭାତ ଚିକେନ ଖାଇବେ। ଚିକେନ ରନ୍ଧା ହେଇନି, ମୋ ବାବା ବି ଆଣିନି। ଏଠି ପୁରା ସିମେଣ୍ଟ ପଡ଼ିକି ପୁରା କମ୍ପ୍ଲିଟ୍ ହେଇଯାଇଛି। ଲୋକ ସେଠି ଖାଉଛନ୍ତି। ଏଠି ସବୁ କମ୍ପ୍ଲିଟ୍ ହେଇଛି। ଖାଇସାରିକି ଏଠି ସବୁ ପ୍ଲେନ୍ କରିବେ। ପ୍ଲେନ୍ କରିସାରିଲା ପରେ ପୁଣି ଖାଇବେ, ପୁଣି କାମ କରିବେ। ବଢ଼ା ବଢ଼ି ଚାଲିଛି, ଲୋକମାନେ ଖାଇବେ।
ତୋତେ ଦଉଛି ର।
ମାନେ ପୁଣି କାମ କରିବାକୁ ଆସିଗଲେଣି ଖାଇକି। ଏବେ ପୁଣି କାମ କରିବେ। ପୁଣି କାମ ସରିଲା ପରେ ପୁଣି ଯାଇ ଖାଇବେ। ତାପରେ ଏବେ ଆଉ ଟିକେ ପରେ ଯେଉଁ ଯାଇକି ଖାଇବେ, ଚିକେନ ଭାତ ଖାଇବେ। ଏବେ ପୁଣି କାମ ଆରମ୍ଭ କଲେ। ଏ କାମ ସରିକି ଯାଇ ଖାଇବେ। ଆମର ଚିକେନ ରହିଛି, ଚିକେନ ହବ। ଏଠି ପିଆଜ ପକା ହେଇଛି, ବେଲାରେ ମସଲା ରହିଛି। ପୁଣି ଏଠି ଜଗିକି ବଇଛୁ, କେତେବେଳେ ଚିକେନଟା ହବ ଆମେ ଖାଇବୁ।
ଏବେ ଆମର ମସଲା ପଡ଼ିଲା।
ହାଲକା ସେ ତାକୁ ଭଲସେ କାଚିଦେବ।
ତାପରେ ଆମର ଚିକେନ ପଡ଼ିବ। ଆମର ଅଧା ପ୍ଲେନ୍ ହେଇସାରିଲାଣି, ଅଧା ଏଠି ପ୍ଲେନ୍ ହେଇନାହିଁ। ଏଇଟା ପ୍ଲେନ୍ ହେଇଯାଇଛି ଆଉ ଏଠି ପ୍ଲେନ୍ ହେଇନାହିଁ। ଏପଟ ଆଉ ସେପଟ ପ୍ଲେନ୍ ହେଇସାରିଲାଣି। ଏଠି ଅଧା ପ୍ଲେନ୍ ହେଇସାରିଲାଣି। ଏଠି ଲୋକମାନେ ପ୍ଲେନ୍ କରୁଛନ୍ତି। କାମ ବି ସରିଗଲାଣି। ତରକାରୀ ପ୍ରସ୍ତୁତ। ଲୋକମାନଙ୍କର କାମ ସରିଯାଇଛି। ଏବେ ଲୋକମାନେ ଆସିବେ ଖାଇବାକୁ। ଏବେ ଚିକେନ ଭାତ ଖାଉଛନ୍ତି। ଏଠି ଏବେ ଚିକେନ ଭାତ ଖାଉଛନ୍ତି।